କୁହାଯାଏ କି ଗୁଜୁରାଟର ପାଣି ପବନରେ ହିଁ ବ୍ୟବସାୟ କରିବାର ଇଚ୍ଛା ରହିଥାଏ। ତେଣୁ ଗୁଜୁରାଟର ଅଧିକାଂଶ ଲୋକ ବ୍ୟବସାୟ କରିବାରେ ରୁଚି ରଖନ୍ତି। ଏପରିକି ସେମାନେ ଅତ୍ୟନ୍ତ କର୍ମଠ ହୋଇଥାନ୍ତି ଏବଂ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବହୁତ ପରିଶ୍ରମ ମଧ୍ୟ କରିଥାନ୍ତି। ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ବେଳେବେଳେ ସେମାନେ ନିଜର ଜିନିଷକୁ ଘର ଘର ବୁଲି ବିକ୍ରି ମଧ୍ୟ କରିଥାନ୍ତି। ହଁ, ଆଜି ଆମେ ଆପଣମାନଙ୍କୁ ସେହିଭଳି ଜଣେ କ୍ଷୁଦ୍ର ବ୍ୟବସାୟୀଙ୍କ ବିଷୟରେ ଜଣାଇବୁ, ଯିଏ ବ୍ୟବସାୟ କରିବା ପାଇଁ ନିଜର ସରକାରୀ ଚାକିରିକୁ ମଧ୍ୟ ପରିତ୍ୟାଗ କରିଦେଇଥିଲେ। ସାଇକେଲରେ ଘର ଘର ବୁଲି ନିଜ ତିଆରି ପ୍ରଡକ୍ଟକୁ ବିକ୍ରି କରି ଆଜି ବିଶ୍ୱରେ ଏକ ଜଣାଶୁଣା ବ୍ୟବସାୟିକ ଭାବରେ ପ୍ରସିଦ୍ଧି ଅର୍ଜନ କରିବା ସହିତ ବିଶ୍ୱସ୍ତରରେ ଏକ ସୁଦୃଢ଼ କମ୍ପାନୀର ପ୍ରତିଷ୍ଠା କରିପାରିଛନ୍ତି। ଆଜି ଆମେ ଜାଣିବା ଭାରତର ଫେମସ୍ ଡିଟର୍ଜେଣ୍ଟ ପାଉଡର ନିର୍ମା ସମ୍ପର୍କରେ, ଯିଏକି ଅନେକ ବର୍ଷ ଧରି ବିଶ୍ୱ ବଜାରରେ ନିଜର ପ୍ରାଧାନ୍ୟ ବିସ୍ତାର କରିଥିଲା। ତେବେ ଏହି ନିର୍ମା କମ୍ପାନୀ କିପରି ସୃଷ୍ଟି ହେଇଥିଲା, କିପରି ଏହି କମ୍ପାନୀ ଭାରତୀୟ ଇଣ୍ଡଷ୍ଟ୍ରି ମାର୍କେଟର ଲିଡର ହେଇପାରିଲା, ଏକ ସକ୍ସେସଫୁଲ କମ୍ପାନୀ ହୋଇ ମଧ୍ୟ କାହିଁକି ନିର୍ମା ବ୍ରାଣ୍ଡର ଚାହିଦା ଆଜି ବଜାରରେ କମିବାରେ ଲାଗିଛି? ଦର୍ଶକ ବନ୍ଧୁ, 1945 ମସିହାରେ ନିର୍ମା କମ୍ପାନୀର ଫାଉଣ୍ଡର କରସେନ ଭାଇ ପଟେଲ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଗୁଜରାଟର ମିସାହାରା ସହରରେ ରହୁଥିବା ଜଣେ ନିମ୍ନମାନର କୃଷକ ଥିଲେ, କିନ୍ତୁ ସେ କେମିଷ୍ଟ୍ରିରେ ବିଏସ୍ସି ପାସ୍ କରିଥିଲେ। ଅଧିକାଂଶ ଗୁଜୁରାଟୀମାନଙ୍କ ପରି ମଧ୍ୟ ନିଜର ଏକ ବ୍ୟବସାୟ ଆରମ୍ଭ କରିବାକୁ ସେ ଚାହୁଁଥିଲେ। ପରିବାରର ଆର୍ଥିକ ଅବସ୍ଥା ଠିକ୍ ନଥିବା କାରଣରୁ ପାଠପଢ଼ା ଶେଷ ହେବା ପରେ ସେ ଏକ ଲାବୋରେଟୋରୀରେ ଲ୍ୟାବ୍ ଆସିଷ୍ଟାଣ୍ଟ ଭାବରେ କାମ କଲେ। ତେବେ କିଛି ବର୍ଷ କାମ କରିବା ପରେ ସେ ଗୁଜୁରାଟ ସରକାରଙ୍କ ମାଇନ୍ ଏବଂ ଜିଓଲୋଜି ବିଭାଗରେ କେମିଷ୍ଟ ଭାବରେ ସରକାରୀ ଚାକିରି ପାଇଗଲେ। ଏହାରି ମଧ୍ୟରେ ସେ ବିବାହ କରିସାରିଥିଲେ। ଦିନେ ତାଙ୍କର ଗୋଟିଏ ଛୋଟିଆ ଝିଅ ନିରୁପମାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ ହେଲା। ସାଧାରଣ ପିତା ପରି ସେ ମଧ୍ୟ ଚାହୁଁଥିଲେ ତାଙ୍କ ଝିଅ ଭଲ ପାଠ ପଢ଼ି ସାରା ବିଶ୍ୱରେ ନାଁ କରୁ ଏବଂ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁ। କିନ୍ତୁ ଦୁଃଖର କଥା, ତାଙ୍କ ଜୀବନର ଏହି ଇଚ୍ଛା ତାଙ୍କର ଅଧୁରା ହେଇକି ରହିଗଲା। ତେଣୁ ସେ ଚିନ୍ତା କଲେ, ଯେହେତୁ ଝିଅ ତାଙ୍କର ଆଉ ନାହିଁ, ତେଣୁ ତା ନାଁକୁ ନେଇ ମୁଁ ଏକ ବ୍ୟବସାୟ ଆରମ୍ଭ କରିବି, ଯାହାକି ସମଗ୍ର ଭାରତ ବର୍ଷରେ ମୋ ଝିଅର ନାଁକୁ ପ୍ରସିଦ୍ଧି ଆଣିଦେବ। ଏହାପରେ ଜୀବନରେ ତାଙ୍କର ଏକ ନୂତନ ମୋଡ଼ର ଆରମ୍ଭ ହେଲା। ଘରେ ସେ ଏକ ଡିଟର୍ଜେଣ୍ଟ ପ୍ରସ୍ତୁତ କରିବା ଆରମ୍ଭ କରିଦେଲେ। ବିଭିନ୍ନ ପ୍ରକାରର କେମିକାଲ ସହିତ ପରୀକ୍ଷା କରିବା ପରେ ସେ ଡିଟର୍ଜେଣ୍ଟ ପ୍ରସ୍ତୁତ କରିବା ସଫଳ ହେଲେ। 1969 ମସିହାରେ କାର୍ସେନ ଭାଇ ଡିଟର୍ଜେଣ୍ଟକୁ ନିର୍ମା ନାମରେ ମାର୍କେଟରେ ଲଞ୍ଚ କରିଲେ। ସେ ନିରୁପମାକୁ ଆଦରରେ ନିର୍ମା କହୁଥିଲେ, ତେଣୁ ସେ ତାଙ୍କ ପ୍ରଡକ୍ଟ ଏବଂ କମ୍ପାନୀର ନାମ ନିର୍ମା ରଖିଲେ। ଏପରିକି ସେ ଡିଟର୍ଜେଣ୍ଟର ପ୍ୟାକେଟରେ ମଧ୍ୟ ନିଜ ଝିଅର ଫଟୋକୁ ଛାପିଦେଲେ। ସେ ସମୟରେ କେବଳ ବଡ଼ ସହରରେ ରହୁଥିବା ଲୋକମାନେ ହିଁ ଡିଟର୍ଜେଣ୍ଟ ପାଉଡର ବ୍ୟବହାର କରିପାରୁଥିଲେ। ସେତେବେଳେ ମାର୍କେଟରେ ହିନ୍ଦୁସ୍ତାନ ୟୁନିଲିଭର କମ୍ପାନୀର ସର୍ଫ ଏକ୍ସେଲ 1 କେଜି 13 ଟଙ୍କାରେ ମିଳୁଥିଲା। ସେ ସମୟରେ 13 ଟଙ୍କା ଏକ ମଧ୍ୟବିତ୍ତ ଲୋକମାନଙ୍କ ପାଇଁ ମଧ୍ୟ ବହୁତ ଅଧିକ ଟଙ୍କା ଥିଲା। ସେତେବେଳେ ଅଳ୍ପ ପଇସାର କୌଣସି ଡିଟର୍ଜେଣ୍ଟ ମାର୍କେଟରେ ଆଭେଲେବଲ୍ ନଥିଲା। ତେଣୁ କରସେନ ଭାଇ ସୁବିଧାରେ ଫାଇଦା ଉଠାଇ 3 ଟଙ୍କା କେଜିରେ ଏହାକୁ ମାର୍କେଟରେ ବିକ୍ରି କରିବା ଆରମ୍ଭ କଲେ। ବ୍ୟବସାୟର ଆରମ୍ଭରେ ସେ ସାଇକେଲରେ ଲୋକମାନଙ୍କ ଘରକୁ ଘର ବୁଲି ନିଜର ସାମଗ୍ରୀକୁ ବିକ୍ରି କରିଲେ। ଏହି କାମ ପାଇଁ ସକାଳେ ଚାକିରି ଯିବା ପୂର୍ବରୁ ଏବଂ ସନ୍ଧ୍ୟାରେ ଚାକିରିରୁ ଫେରିବା ପରେ ହିଁ ସେ କରୁଥିଲେ। ନିଜ ପ୍ରଡକ୍ଟ ଉପରେ ତାଙ୍କର ଏତେ ମାତ୍ରାରେ ଭରସା ଥିଲା ଯେ ଲୋକମାନଙ୍କୁ ପ୍ରଡକ୍ଟ ବ୍ୟବହାର କଲା ପରେ ଟଙ୍କା ଦେବା ପାଇଁ କହୁଥିଲେ ଏବଂ ଯଦି ପ୍ରଡକ୍ଟଟି ଖରାପ ପଡ଼ିଲା ତେବେ ସମ୍ପୂର୍ଣ୍ଣ ଟଙ୍କା ଫେରାଇ ଦେବେ ବୋଲି ପ୍ରତିଜ୍ଞା ମଧ୍ୟ କରୁଥିଲେ। ଏହାର କ୍ୱାଲିଟି ବହୁତ ଭଲ ଥିଲା, ତେଣୁ କେହି ବ୍ୟବହାର କରିବା ପରେ ଆଉ ପ୍ରଡକ୍ଟ ଫେରାଉନଥିଲେ। ଏହାର ମୂଲ୍ୟ ଅନ୍ୟ ଡିଟର୍ଜେଣ୍ଟ ତୁଳନାରେ 4 ଗୁଣା କମ୍ ଥିଲା, ତେଣୁ ଏଥିପ୍ରତି ଲୋକମାନଙ୍କର ଚାହିଦା ବଢ଼ିବାରେ ଲାଗିଲା। ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ଲୋକମାନେ ମଧ୍ୟ ଏହା କିଣିକି ବ୍ୟବହାର କରିପାରିଲେ। ତେବେ ଚାକିରି ଯୋଗୁଁ ସେ ତାଙ୍କ ବ୍ୟବସାୟ ପ୍ରତି ଅଧିକ ଧ୍ୟାନ ଦେଇପାରୁନଥିଲେ।
ଫଳରେ କମ୍ପାନୀର ଅଗ୍ରଗାମୀ ହୋଇପାରୁନଥିଲା। ତେଣୁ ସେ ବ୍ୟବସାୟରେ ଧ୍ୟାନ ଦେବା ପାଇଁ ସରକାରୀ ଚାକିରିକୁ ଛାଡ଼ିଦେଲେ। ଏହାପରେ ସେ ନିର୍ମା କମ୍ପାନୀ ସମଗ୍ର ଭାରତରେ ପ୍ରଚାର କରିବାର ଉପାୟ ଚିନ୍ତା କଲେ। ସେ କେତେକ ସେଲ୍ସମ୍ୟାନକୁ ହାୟାର କଲେ, ଯାହାଫଳରେ ସେ ତାଙ୍କ ପ୍ରଡକ୍ଟକୁ ଦୋକାନରେ ବିକ୍ରି କରିବା ଆରମ୍ଭ କରିଦେଲେ। ଅଧିକାଂଶ ଦୋକାନରେ ନିର୍ମାକୁ ବିକ୍ରି କରିବା ପାଇଁ ରାଜି ହୋଇଥିବା ବେଳେ ଅଧିକାଂଶ ଦୋକାନୀ ନଗଦ ଟଙ୍କା ନ ଦେଇ ଉଧାରରେ ଏହାକୁ କିଣିଲେ। କାରଣ ଯଦି ନିର୍ମା ବିକ୍ରି ନ ହେବ, ତାହେଲେ ଦୋକାନୀମାନଙ୍କୁ କ୍ଷତି ସହିବାକୁ ପଡ଼ିବ ନାହିଁ। ତେଣୁ ସେମାନେ ସେଲ୍ସମ୍ୟାନଙ୍କ ଠାରୁ ଉଧାରରେ ଜିନିଷ ରଖୁଥିଲେ ଆଉ ବିକ୍ରି ହେବା ପରେ ଟଙ୍କା ଦେଉଥିଲେ। ରିଟେଲରମାନେ ଏପରି କରିବା ଦ୍ୱାରା କରେକ୍ସନ ଭାଇଙ୍କୁ ଟଙ୍କାର ଅଭାବ ଦେଖାଗଲା, ଆଉ ଟଙ୍କାର ଅଭାବ କାରଣରୁ କମ୍ପାନୀରେ ବ୍ୟାଙ୍କରାପ୍ଟ ହେବାର ଆଶଙ୍କା ସୃଷ୍ଟି ହେଲା। ଏହାପରେ ସେ ଏକ ନୂଆ ଷ୍ଟ୍ରାଟେଜି ତିଆରି କଲେ, ଯାହାଦ୍ୱାରା ନିର୍ମା କମ୍ପାନୀର ଚାହିଦା ବଢ଼ିବାରେ ଲାଗିଲା। ଫଳରେ ନିର୍ମା ମାର୍କେଟରେ ଲିଡର ହୋଇଗଲା। ସର୍ବପ୍ରଥମେ ସେ ମାର୍କେଟରେ ଥିବା 90% ଷ୍ଟକକୁ କମ୍ପାନୀକୁ ଫେରାଇ ଆଣିଲେ। ଏହାପରେ ଟେଲିଭିଜନ ମାଧ୍ୟମରେ ନିର୍ମାର ଏକ ଆଡ୍ ସେ ଲଞ୍ଚ କଲେ। ଏହି ଆଡ୍ ରାତାରାତି ନିର୍ମା ଇଣ୍ଡଷ୍ଟ୍ରିରେ ପରିବର୍ତ୍ତନ ଆଣିଦେଲା। ଏହି ଆଡ୍କୁ ଦେଖି ବହୁତ ଲୋକ ମାର୍କେଟରେ ନିର୍ମା କିଣିବାକୁ ଯେତେବେଳେ ବାହାରିଲେ, ସେତେବେଳେ କୌଣସି ବି ଦୋକାନରେ ସେମାନଙ୍କୁ ନିର୍ମା ଡିଟରଜେଣ୍ଟ ମିଳିଲା ନାହିଁ। ଭଲ ପ୍ରଡକ୍ଟ ହୋଇଥିବାରୁ ମାର୍କେଟରେ ଶୀଘ୍ର ସରିଯାଉଛି ବୋଲି ଲୋକମାନେ ଚିନ୍ତା କଲେ। ଲୋକମାନଙ୍କର ବଜାରରେ ଚାହିଦା ଦିନକୁ ଦିନ ବଢ଼ିବାକୁ ଲାଗିଲା। ଫଳରେ ସର୍ଫ କିମ୍ବା ନିର୍ମା ପ୍ରଡକ୍ଟ ଅଧିକରୁ ଅଧିକ ମାଗିବାକୁ ଲାଗିଲେ। ଯେଉଁ ରିଟେଲରମାନେ ନିର୍ମାକୁ ଉଧାରରେ ନେଇଥିଲେ, ସେମାନେ ଏବେ ନଗଦ ଟଙ୍କା ଦେବା ସହିତ ଆଡଭାନ୍ସ ଟଙ୍କା ଦେବା ପାଇଁ ମଧ୍ୟ ରାଜି ହୋଇଗଲେ। ନିର୍ମା ହାତରେ ପୁରା କଣ୍ଟ୍ରୋଲ ଆସିଯାଇଥିଲା। ନିର୍ମା ଡିଟରଜେଣ୍ଟ ବିଷୟରେ ଏକ ମାସ ପର୍ଯ୍ୟନ୍ତ ଟିଭିରେ ଆଡ୍ ଚାଲିଲା। ମାର୍କେଟ ଯେତେବେଳେ ନିର୍ମା ବ୍ରାଣ୍ଡ ଆସିଲା, ସେତେବେଳେ ଏହା ସେଲ୍ସ ବୃଦ୍ଧି ପାଇବାକୁ ଲାଗିଲା। ଫଳରେ ସେହି ବର୍ଷ ଅଧିକ ପରିମାଣରେ ବିକ୍ରି ହୋଇଥିବା ଡିଟରଜେଣ୍ଟ ପାଉଡର ଥିଲା ନିର୍ମା। 1988 ବେଳକୁ ନିର୍ମା 60% ମାର୍କେଟ ସେଲ୍ସ ହାସଲ କରିସାରିଥିଲା। ଦୀର୍ଘ 10 ବର୍ଷ ପର୍ଯ୍ୟନ୍ତ ନିର୍ମା ଭାରତୀୟମାନଙ୍କର ପ୍ରଥମ ପସନ୍ଦ ହୋଇଯାଇଥିଲା। ଏହାପରେ ନିର୍ମା ସାବୁନ ମାର୍କେଟରେ ଲଞ୍ଚ କରାଗଲା। ଡିଟରଜେଣ୍ଟ ପରି ସୌନ୍ଦର୍ଯ୍ୟ ସାବୁନ ନିର୍ମାର ଆଡ୍ ବହୁତ ଲୋକପ୍ରିୟତା ହାସଲ କରିଥିଲା। ଏହାପରେ କମ୍ ଦାମ, ଶକ୍ତିଶାଳୀ ଡିଷ୍ଟ୍ରିବ୍ୟୁଟର ନେଟୱାର୍କ, ଆଡଭର୍ଟାଇଜମେଣ୍ଟ, ପ୍ରଡକ୍ଟର ଇନୋଭେଟିଭ୍ ଯୋଗୁଁ କିଛି ବର୍ଷ ମଧ୍ୟରେ ନିର୍ମା ଭାରତର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲା। ତେବେ ଏହା ଧୀରେ ଧୀରେ 2012 ବେଳକୁ ନିର୍ମାର ମାର୍କେଟ ସେଲ୍ସ 12% ହ୍ରାସ ପାଇବାକୁ ଲାଗିଲା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ନିର୍ମା ପାଉଡରର ପୁରା କାହାଣୀ। ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।